ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ମହିଳା ସଶକ୍ତିକରଣ ପାଇଁ ନିରନ୍ତର ଉଦ୍ୟମ କରୁଛନ୍ତି ଓ ଏଥିପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ମହିଳା କଏର ଯୋଜନା ଅନ୍ୟତମ। ମହିଳା କଏର ଯୋଜନା ଅଧୀନରେ ମୋଦି ସରକାର ଏକ ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମ ଚଳାଉଛନ୍ତି, ଯେଉଁଥିରେ କଏର ଶିଳ୍ପରେ ଜଡ଼ିତ ମହିଳା କାରିଗରମାନଙ୍କ ଦକ୍ଷତା ବିକାଶ ଲକ୍ଷ୍ୟ ରହିଛି। ଏହି ପ୍ରୋଗ୍ରାମ ମାଧ୍ୟମରେ କଏର ସ୍ପିନରେ 2 ମାସ ତାଲିମ ଦିଆଯିବ। ଏହି ତାଲିମ ନେଉଥିବା ପ୍ରାର୍ଥୀଙ୍କୁ ମାସକୁ ୩ହଜାର ଟଙ୍କା ଷ୍ଟାଇପେଣ୍ଡ ଦିଆଯିବ। ତ ବନ୍ଧୁଗଣ, ଏହି ଯୋଜନା ଅଧୀନରେ ତାଲିମପ୍ରାପ୍ତ କାରିଗରମାନଙ୍କୁ ପ୍ରଧାନମନ୍ତ୍ରୀ ରୋଜଗାର ନିର୍ଭର ଯୋଜନା ମାଧ୍ୟମରେ କଏର ୟୁନିଟ୍ ଗଠନ ପାଇଁ ସହାୟତା ପାଇବାକୁ ଉତ୍ସାହିତ କରାଯାଇଛି। ଉଦ୍ୟୋଗୀ ଭାବରେ ମହିଳାମାନଙ୍କର ଉପସ୍ଥିତି ଦେଶର ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟ ଓ ଅର୍ଥନୈତିକ ଅଭିବୃଦ୍ଧି ଘଟାଇଛି। ଦେଶରେ ରୋଜଗାର ସୁଯୋଗ ସୃଷ୍ଟି କରି ଜନସଂଖ୍ୟା ପରିବର୍ତ୍ତନ ଆଣିବା ଓ ପରବର୍ତ୍ତୀ ପିଢ଼ିର ମହିଳାମାନଙ୍କୁ ପ୍ରେରଣା ଦେଇ ମହିଳା ମାଲିକାନା ବ୍ୟବସାୟ ଉଦ୍ୟୋଗଗୁଡ଼ିକ ସମାଜରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ସ୍କିଲ୍ ଅପଗ୍ରେଡ୍ ଏବଂ ମହିଳା କଏର ସ୍କିମ୍ ହେଉଛି କଏର ବିକାଶ ସ୍କିମ୍ ଅନ୍ତର୍ଗତ ଏକ ପ୍ରମୁଖ ଯୋଜନା, ଯାହା ପୂର୍ବରୁ କଏର ସ୍କିମ୍ ଭାବରେ ଜଣାଶୁଣା, ଯାହା ଘରୋଇ ତଥା ରପ୍ତାନୀ ବଜାର ବିକାଶ, ଦକ୍ଷତା ବିକାଶ ଏବଂ ତାଲିମ ମହିଳାମାନଙ୍କର ବିକାଶ ସଶକ୍ତିକରଣ ପ୍ରଦାନ କରିଥାଏ। ଏହି ଯୋଜନାର ଉଦ୍ଦେଶ୍ୟ ରୋଜଗାର, ଉଦ୍ୟୋଗତା ସୃଷ୍ଟି ଓ ବିକାଶ, କଞ୍ଚାମାଲର ଉନ୍ନତି ବ୍ୟବହାର, ବାଣିଜ୍ୟ ସମ୍ବନ୍ଧୀୟ ସେବା, ସହକର୍ମୀଙ୍କ ପାଇଁ କଲ୍ୟାଣ କାର୍ଯ୍ୟକଳାପ ଇତ୍ୟାଦି। ମହିଳା କଏର ସ୍କିମ୍ ବିଶେଷ ଭାବରେ ଉପଯୁକ୍ତ ଦକ୍ଷତା ବିକାଶ ତାଲିମ ପରେ ରିହାତି ମୂଲ୍ୟରେ ଯନ୍ତ୍ରପାତି ଯୋଗାଇ ମହିଳାଙ୍କୁ ସଶକ୍ତିକରଣ ଲକ୍ଷ୍ୟ କରେ। ଏହି ଯୋଜନା ଗ୍ରାମୀଣ ମହିଳାମାନଙ୍କ ପାଇଁ, ଯେଉଁମାନେ ନଡ଼ିଆ କତା ସାମଗ୍ରୀ ପ୍ରସ୍ତୁତ କରନ୍ତି।